ଭାରତ ମାତା କି, ଭାରତ ମାତା କି, ଭାରତ।
ମାଟି ଏଠି ସମସ୍ତେ ଟିକେ ଭର୍ତ୍ତି କରି ଦେଇପାରିବେ। ଏଇଟା ବି ଦେବା, ଏଠି ଭର୍ତ୍ତି କରିବା।
ଆଜି ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଇଏ 75 ବର୍ଷ ଭାରତବର୍ଷର ସ୍ୱାଧୀନତା ପରେ ଅମୃତ ମହୋତ୍ସବ ସମୟରେ ଇଏ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ପ୍ରତି ଘରୁ ଚିମଟେ ମାଟି ନିଆଯିବ, ମନ୍ଦିରରୁ ପୁଣ୍ୟ ମାଟି ନିଆଯିବ। ଯେଉଁମାନେ ଦେଶର ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ସଂଘର୍ଷ କରିଛନ୍ତି, ନିଜ ପରିବାର ସଂସାରକୁ ଛାଡ଼ି ସ୍ୱାଧୀନତା ସମୟ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ଦିଲ୍ଲୀରେ ଏ ସ୍ମୃତି ଚିହ୍ନ କରାଯିବ। ଏଇ ମାଟି ଯିବ, ବିଭିନ୍ନ ଭାରତବର୍ଷର ପୁଣ୍ୟ ମାଟି ଯିବ। ଆଜି ଯେଉଁମାନେ ଶହୀଦ ହେଇଛନ୍ତି ସେଠୁ ମାଟି ଯିବ, ମନ୍ଦିର ବିଭିନ୍ନ ପୁଣ୍ୟସ୍ଥାନରୁ ମାଟି ଯିବ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପରେ ଦେଶର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିଛନ୍ତି, ତାଙ୍କ ଜନ୍ମଭୂମିରୁ ମାଟି ଯିବ ଏବଂ ସବୁ ବ୍ୟକ୍ତି ବିଶେଷ ସମସ୍ତଙ୍କ ଘରୁ ମାଟି ଚିମଟେ ଚିମଟେ ଯିବ। ତା ଦେହରେ ଭାରତବର୍ଷର 140 କୋଟି ଲୋକଙ୍କର ଦେଇଥିବା ମାଟିର ସ୍ମୃତିର ଚିହ୍ନ ଦିଲ୍ଲୀରେ ହେବ, ଯାହାକୁ ସାରା ବିଶ୍ୱ ଦେଖିବ, ଭାରତବର୍ଷ ଲୋକ ତାକୁ ସ୍ମରଣ କରିବେ, ଦେଖିବେ। ସେ କାର୍ଯ୍ୟକ୍ରମରେ ଆମେ ଆସିଛୁ। ଆଜି ଏ ମନ୍ଦିର ପୁରାତନ ମନ୍ଦିର ହେଇଥିବା କାରଣରୁ ଏଠି ମଧ୍ୟ ପୁଣ୍ୟ ମାଟି ଆମେ ନେଇକି ଯାଉଛୁ।